ଶହ ବୋତଲ କଫ ସିରପ ଜବତ, 5 ଜଣ ଗିରଫ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଆଇନ ଭାବରେ କଫ ସିରପ ୱିନ୍ସିରେକ୍ସ ଚାଲାଣ କରୁଥିବା ଏକ ଗ୍ୟାଙ୍ଗକୁ ଝାରସୁଗୁଡା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 1200 ବୋତଲ କଫ ସିରପ ଚାଲାଣ ହେଉଥିବା ଜବତ କରିଛି ଝାରସୁଗୁଡା ପୋଲିସ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା 5ଟାରେ ଝାରସୁଗୁଡା ପୋଲିସ ପକ୍ଷରୁ ଏସ୍ଆଇ ଏସ୍ଏସ୍ ଲୁଗୁନ ଓ ପୋଲିସ ଦଳ ବେହେରାମାଲରେ କୋଭିଡ ଏନଫୋର୍ସମେଣ୍ଟ ଡ୍ୟୁଟିରେ ଥିବାବେଳେ ଏକ ବୋଲେରୋରେ 7 ଜଣ ସମ୍ବଲପୁର ପଟକୁ ଯାଉଥିଲେ। ପୁଲିସ ପକ୍ଷରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ 10ଟି ବଡ଼ ବଡ଼ ପ୍ୟାକେଟ ମିଳିଥିଲା। ପ୍ୟାକେଟଟି ପୋଲିସ ହାତରେ ଧରାପଡ଼ିବା ପରେ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ 5 ଜଣଙ୍କୁ ପୋଲିସ କାବୁ କରିଥିଲା। ଅନ୍ୟପଟେ ଏହି ପର୍ବାଣ ସମୟ ଚାଲିଥିବା ବେଳେ ନିଶା କାରବାର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଜିଲ୍ଲା ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯିବା ସହ ବେଆଇନ ନିଶାଦ୍ରବ୍ୟ ଚାଲାଣ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବ କହିଛନ୍ତି ଶ୍ରୀ ଦାସ। ପ୍ରକାଶଯୋଗ୍ୟ ଯେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ବିରୋଧରେ ପୂର୍ବରୁ ଝାରସୁଗୁଡା ତଥା ସମ୍ବଲପୁର ଥାନାରେ ଏକାଧିକ ମାମଲା ରୁଜୁ ରହିଛି। ଝାରସୁଗୁଡାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗତକାଲି ସନ୍ଧ୍ୟାରେ ଆମର ଯେଉଁ ଡ୍ରାଇଭ୍ ଚାଲିଥିଲା, କୋଭିଡ଼ ଡ୍ରାଇଭ୍ରେ ଏନଫୋର୍ସମେଣ୍ଟ ଟିମ୍ ଯେଉଁମାନେ ଥିଲେ, ସେ ସମୟରେ ଗୋଟେ ଖବର ଆମ ପାଖରେ ଆସି ପହଞ୍ଚିଲା ଯେ କିଛି କୋରେକ୍ସ, ଯେଉଁଟାକି ବ୍ୟାନ୍ ମେଡ଼ିସିନ୍ସରେ ଅଛି, ସେଗୁଡ଼ିକ କ୍ଲାଣ୍ଡେଷ୍ଟାଇନଲି କିଛି ଲୋକ ଆଣିକିରି ହୋଲି ପର୍ବ ପାଇଁ ତାହାକୁ ଝାରସୁଗୁଡ଼ାରେ ବିକ୍ରି କରିବା ପର୍ପସ୍ରେ ରଖିଛନ୍ତି, ଆଣୁଛନ୍ତି। ତେଣୁ ଆମର ଯେଉଁ ଟିମ୍ ଥିଲେ, ସେମାନେ ବେହେରାମାଲ ଛକରେ ଚେକ୍ କଲେ ଏବଂ ସେ ଗାଡ଼ି ଯେଉଁ ବୋଲେରୋ ଗାଡ଼ିରୁ ଧରାହେଲା, OR 23 D 8598 ଗାଡ଼ି, ତା ସହିତ 5 ଜଣ ଥିଲେ, ଯେଉଁମାନେ କି ଅନ୍ୟ କେସେସ୍ରେ ମଧ୍ୟ ପ୍ରିଭିୟସ୍ NDPS cases ମଧ୍ୟ ଇନଭଲ୍ଭ ଅଛନ୍ତି। ସେମାନଙ୍କ ଠାରୁ ଏ 1200 ବୋତଲ ୱିନ୍ ସିରେକ୍ସ ବୋଲି ନାଁରେ ଲେଖା ହେଇଥିବା, ଯେଉଁଟାକି ବହୁତ ନିଦ ଦେଖାଏ ଏବଂ ନିଦ ଲାଗେ, ସେଇ ହେଉଛି ସିରପ୍ ଗୁଡ଼ାକ ସେମାନେ ନେଇକରି ଆସୁଥିଲେ। ସେ ସମସ୍ତ ଧରା ହେଇଛନ୍ତି। ଏ ସମ୍ପର୍କରେ ଆମର ଝାରସୁଗୁଡ଼ା ଥାନା case number 153 under section 21B, 29 NDPS ଆକ୍ଟରେ ଗତକାଲି ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେ କେସ୍ର ତଦନ୍ତ ଭାର ଇନ୍ସପେକ୍ଟର ନିଜେ ନେଇଛନ୍ତି। ଏହାର ଯେଉଁ ସୋର୍ସ ହେଉଛି, ସେଟା ଆମ ଜିଲ୍ଲା ନୁହେଁ, ବାହାର ଜିଲ୍ଲାରୁ ସେଟା ଆସୁଛି। ତେଣୁ ମୁଁ ତାହା ଡିସକ୍ଲୋଜ୍ କରିବାକୁ ବର୍ତ୍ତମାନ ଚାହୁଁନାହିଁ। ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଡିସକ୍ଲୋଜ୍ କରିବୁ। ଆମେ ସେ ଟ୍ରାକ୍ ମଧ୍ୟ ଆମେ ପାଇଛୁ। ଯିଏ ଏଥିରେ ଇନଭଲ୍ଭ ରହିଛି, ସେ ଦୂରରୁ ରହି ଏଟାକୁ ପରିଚାଳନା କରୁଛି। ଆମେ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ସବୁ ବିଶେଷ ଖବର ଜଣାଇବୁ।
ଏଇଟା ଫାର୍ଷ୍ଟ ଟାଇମ୍ କି ଆଗରୁ ବି ଏମିତି?
ଆଗରୁ ମଧ୍ୟ ହେଇଛି। ଆଗରୁ ଘଟଣା ମଧ୍ୟ ହେଉଛି ଏ ଜିଲ୍ଲାରେ ହେଇଛି, କିନ୍ତୁ ଏଇଟା ଏଇ ବର୍ଷର ଯେଉଁ ଆମର NDPS drive ବର୍ତ୍ତମାନ ଚାଲିଛି, ଏଇ ମାସ ଏଇ ବର୍ଷର ଆରମ୍ଭରୁ ଆମେ ଚାରୋଟି କେସ୍ NDPS case କରିଥିଲୁ। ଏହାକୁ ମିଶାଇ ଏଇଟା ପଞ୍ଚମ କେସ୍ ବର୍ତ୍ତମାନ ହେଇଛି।